ଭବାନୀପାଟଣା ରେ ବିଶ୍ୱ ଯୋଗଦିବସ ପାଳିତ। ଭବାନୀପାଟଣାର ବିଭିନ୍ନ ସ୍ଥାନରେ ଆଜି ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ବ୍ରଜବିହାରରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆୟୋଜିତ ହୋଇଯାଇଥିବା ବେଳେ ଏଥିରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କସ୍ତୁରୀ ମିଶ୍ର ଯୋଗଦାନ କରିଥିଲେ।
21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ। ଏହା ଆଜି ଏଇଟା ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି। ଏଥିରେ ଯୋଗ କରିବା ଦ୍ୱାରା ଆମେ ବହୁତ ପ୍ରକାରର ଉପକାର ପାଇଥାଉ। ଆମ ଶରୀର ନିରୋଗ ରହିଥାଏ। ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ଯୋଗୁଁ ଆମେ ଗତିଶୀଳ ହେଇଥାଉ ଏବଂ ଆମର ସ୍ୱାସ୍ଥ୍ୟର ମଧ୍ୟ ବହୁତ ପ୍ରକାରର ଉନ୍ନତି ଘଟିଥାଏ। ଚର୍ମ ଗ୍ଲୋ କରିବା ଠାରୁ ଆରମ୍ଭ କରି, ଚୁଟି ବଢ଼ିବା ଠାରୁ ଆରମ୍ଭ କରି, ରାତିରେ ଭଲ ନିଦ ହେବା ଏବଂ ମନ ଫୁର୍ତ୍ତି ରହିବା ଏବଂ ଆମେ ସମସ୍ତ ପ୍ରକାର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ରୁ ନିଜକୁ ରକ୍ଷା କରିପାରିଥାଉ। ଯେତେ ପ୍ରକାରର ନେଗେଟିଭ୍ ଚିନ୍ତା, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯୋଗ ଆମ ସମସ୍ତଙ୍କ ପାଇଁ ବାଞ୍ଛନୀୟ।
ସେହିପରି ପୋଲିସ ରିଜର୍ଭ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗ ଦିବସ ପାଳିତ ହୋଇଯାଇଛି। ଯୋଗ କରିବା ଦ୍ୱାରା ମଣିଷ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହିଥାଏ। ତେଣୁ ଏହା ସମସ୍ତେ କରିବା ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର କସ୍ତୁରୀ ମିଶ୍ର। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।